ଶାଶୁ ଘର ଗଲା, ଜ୍ବାଇଁ ପ୍ରବେଶ ହୁଅନ୍ତେ ଶାଶୁ ଗର୍ଭବତୀ ହେଲା।
ହଁ।
ବେଶ ବା।
ତ କେନ୍ ଯୁଗର କଥା?
ହଁ।
କେନ୍ ଜ୍ବାଇଁ ତାର ଶାଶ ଘରକେ ଗଲା ଯେ ତାର ଶାଶ ଗର୍ଭବତୀ ହେଇକରି ପୁତ୍ର ଜନ୍ମ କରିଥିଲା?
ଏଇ କଲି ଯୁଗ ହେଇছে କେ?
ଆର୍ କେନ୍ ପୁରାଣର କଥା ବି ଲୋ।
ହଁ।
ଏ ନନି, ଯେ କଲି ଯୁଗର କଥା ନୁହେଁ ଯେ ତୁମେ ତମର ଶାଶ ଘରକେ ଗଲେ ତମର ଶାଶ ଗର୍ଭବତୀ ହେଇକରି ଛୁଆ ଜନ୍ମ ନାଇଁ କରେ।
ହ୍ୟାଲୋ। ମା ଏଇ ଗଜା ପଇସା ଦେଇଥିଲା ଯେ ହେନ୍ତା ହେଲା କାଇଁ?
ନାଇଁ, ମତେ ଗଦା ବସେ ବସ ଭାଇ।
ମା, ତତେ କାଁ ବଲବା ସିନେ?
କେନ୍ତା ହଉছে ଦେଖ ତ ରବସିଆ।
ମତେ ମାମୁନି ବୋଲୁ।
ସତେ ଗୋ।
ନେଲା ନେଲା କକା ନି ବୋଲୁ, ହେ କାକି ବୋଲୁ ନେ।
ଗଜା ହୋଇସିଆ।
ହଏ ଗୋ ମାମୁ, ଯେ ପିଲା ଗୋ, ଦିନେ ବ୍ରହ୍ମାଙ୍କ ଠାନୁ ରାବଣ ବର ପାଇଥିଲା।
ହଏ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ବର ପାଇଥିଲା ଯେ ସତ୍ୟ, ତ୍ରେତୟା ଚାରି ଯୁଗରେ
ହଁ।
ହଏ।
ରାବଣ କେନ୍ତା କରିଥିଲା ଜାଣିଛ ନା?
କେନ୍ତା କରିଥିଲା?
ଦିନେ ବ୍ରହ୍ମାଙ୍କ ଠାନୁ ରାବଣ ବର ପାଇଥିଲା ଯେ ସ୍ୱର୍ଗ, ମର୍ତ୍ତ, ପାତାଳପୁର ତିନିପୁର କେ ଜିଣି ନେଲା।
ହଁ।
ହେଲେ ଦେବତା ମାନେ ବୋଇଲେ, ଆମେ ଯଦି ସ୍ୱର୍ଗ, ମର୍ତ୍ତ, ପାତାଳପୁର ତିନିପୁର କେ ରାବଣ ଜିଣି ନେବା, ଆମେ କେନ୍ ଜାଗାରେ ରହମା ବୋଲିକରି କହିଲେ।
କାଁ ବୋଇଲେ? ହଁ। ସତେ ବଲ।
ହଇଲୋ, ଦେବତା ମାନେ ବୋଇଲେ, ନିଦା ବିଷ୍ଣୁ ଭଗବାନ ଯିଏ କି ପୁନର୍ଜନ୍ମ ନେଇକରି ଭକ୍ତ ମାନଙ୍କୁ ପାଲନ କରୁଛନ୍, ଦୁଷ୍ଟ ମାନଙ୍କୁ ବିନାଶ କରୁଛନ୍, ସେମାନଙ୍କର ନିକେ ଚାଲ ବୋଇଲେ।
ହଁ।
ବେଶ ବା।
ସତେ।
ହେଲେ ସବୁ ଦେବତା ମାନେ କେନ୍ତା କରି ଯାଇଛନ୍ ଜାଣିଛ କାଁ?
କେନ୍ତା କରି?
ଆଗୋ ସର୍ବଦେବ ଗଣ ମିଲି ମା ହେ ଗଲେ ବିଷ୍ଣୁ ପାସ। ହେ ଦେଖି କରି ବିଷ୍ଣୁ ତହି, ହେ ଦେଖି କରି ବିଷ୍ଣୁ ତହି ଗୋ ହେଲେ ହସ ହସ, ମାମୁ ଗୋ ହେଲେ ହସ ହସ। ହଏ ଗୋ ମାମୁ, ଯେତେବେଳେ ବିଷ୍ଣୁ ଭଗବାନ ଦେଖିଲେ, ରେ ଦେବତା ମାନେ, ତମେ ଚିନ୍ତା ନେଇ କର, ମୁଇଁ କୌଶଲ୍ୟା ଗର୍ଭରେ ଜନ୍ମ ହେମି, ମୋର ନାଁ ହେବା ରାମଚନ୍ଦ୍ର, ଆର ମୁଇଁ ହେ ରାବଣ କେ ସିଓର ମାରମି ବୋଲିକରି କହିଲେ।
ଓ। ହଁ। ଚିନ୍ତା ନାଇଁ କର ବୋଇଲେ। ହୋ ହୋ।
ନାରଦ ମୁନି ଥିଲେ, ମୋର ବୁଆ ବ୍ରହ୍ମା ଯେ ରାବଣ କେ ବର ଦେଇଛେ ତାହାକେ ମାରବାର ଲାଗି ପ୍ଲାନ କରୁଛନ୍, ଆର ମୁଇଁ ଯାଉଛେ ରାବଣ କେ କହିଦେମି ବୋଇଲେ।
କା ବୋଇଲେ? ବେଶ ବା। କା ବୋଇଲେ?
ଯେତେବେଳେ କେ ଯାଇକରି ନାରଦ କହିଲେ ରାବଣ କେ, ଏ ରାବଣ, ତୁଇ ଆଜ ଯଦି ନାଇଁ ବାଚୁ, ବିଷ୍ଣୁ ଭଗବାନ କୌଶଲ୍ୟା ଗର୍ଭରେ ଜନ୍ମ ହେବେ, ତାଙ୍କର ନାଁ ହେବା ରାମଚନ୍ଦ୍ର, ଆର ତତେ ସିଓର ମାରବେ ବୋଇଲେ।
କା ବୋଲିକରି? ବେଶ ବା। ହୋ।
ମା ଗୋ, ହେ ନାରଦ ମୁନି କେଡ଼େ କଲି ମନ୍ତ୍ରୀ ନେ ରେ।
ଏ ସେନର କଲି ସେନର କଲି ସାଙ୍ଗେ ସିନିୟଲା।
ହେଲେ ରାବଣ କାଁ ବୋଇଲା ଜାଣିଥିଲ ନା ନି?
ସତେ କେ?
କା ବୋଇଲା?
ଇ କଲି ଯୁଗ ଏଇ ଗାଡ଼ୁଆ ହେନ୍ତା।
ଏଇ ନାଇଁ ନାଇଁ।
ଆଗ ମାମୁ,
ଗଜା ପଇସା।
ଓ।
ରାବଣ କାଁ ବୋଇଲା ଜାଣିଛ?
କାଁ କହିଲା?
ଏ ମା କା ବୋଇଲା?
ଯଦି କୌଶଲ୍ୟା କେ ଚୁରେଇ ଆନମି ଆର ଘରେ ମୋର ମାଝି କରି କରି ରଖମି, କେନ୍ତା ରାମଚନ୍ଦ୍ର ଜନ୍ମ ହେବେ ଆର କେନ୍ତା ମତେ ମାରବେ ଯେ ମୁଇଁ ବି ଦେଖମି ବୋଇଲେ।
ହେ।
ସତେ।
ରାମଚନ୍ଦ୍ର ବୋଲେ ଗୋଟେ ସତ୍ୟ ଲାଗଲା।
କାଁ ହେଲା ଯେ?
କାଁ ହେଲା?
ହେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ପାରମେଣି ହକ।
କାହିଁ ସୀତା, କାହିଁ ସୀତା, ସୀତା ବୋଲି ସତୀ ନାହିଁ।
ଠିକ କହୁଛୁ।
ଆଗୋ।
ଓହୋ।
ହଏ ଗୋ ମାମୁ, ଯେତେବେଳେ ରାବଣ କେନ୍ତା କହିଥିଲା ଆମର ରାମଲୀଳା ନାଟ ମାନଙ୍କୁ, ରାବଣ ସୀତା କେ ଚୁରେଇ ନେଲା, ସୀତା କେ ଚୁରେଇ ନେଲା ବୋଲିକରି କହେସନ୍।
ଓ। କାଁ କଲା? ଆହା।
ଆରେ ସୀତା ଚୋରି କର।
ରାବଣ ଶାଶ କୌଶଲ୍ୟା କେ ବି ଦିନେ ରାବଣ ଚୁରେଇ ନେଇଥିଲା।
କିଏ?
ଇ ସାତ ଇ
ରାବଣ ବହ କେ ବି ଚୁରାଲା ଆର ଶାଶ କେ ବି ଚୁରେଇଛି।
କାଁ ହେଲା?
ଇ ବହକେ ଚୁରାଲା, ସାତକେ ଚୁରାଲା।
ସତେ କେଁ?
ଇଏ ଇଟା ନି ହେଇପାରେ।
କାଁ ହେଲା କେ?
ବହକେ ଚୁରାବା, ସାତକେ ଚୁରାବା ନି ହେଇପାରେ।
ହୟ ଗୋ।
ଆଗ ମାମୁ, ଏ ପିଲା, ତୁଇ ନି ଜାନବାର ଯେ ହେନ୍ତା ବୋଲୁଛୁ।
ଏ ଭାଇ କାଇଁ କେତେ କହୁଛେ?
ହୋ।
କେନ୍ତା କରି ଚୁରେଇ ଯାଇଥିଲା ଜାଣିଛ?
ଏ ମା କେନ୍ତା କରି?
କେନ୍ତା କରି?
ଆଗୋ ବ୍ରାହ୍ମଣ ବେଶ ହୋଇଲା ଲଙ୍କାର ରାବଣ, ଆହା ଲଙ୍କାର ରାବଣ, କୌଶଲ୍ୟା ହରି ନେଲା ଦେଖ ତତ୍କ୍ଷଣା। ହଏ ଗୋ ମାମୁ, ଯେତେବେଳେ କୌଶଲ୍ୟା କେ ଚୁରେଇ କରି ଆଣୁଥିଲା ରାବଣ ବ୍ରାହ୍ମଣ ବେଶରେ, କିଷ୍କିନ୍ଧ୍ୟା ବାଟେ ଆଣିକରି ଆଉଥିଲା।
ଓ। ବେଶ ବା। ଆଚ୍ଛା ଆଚ୍ଛା।
ହଏ ହଏ।
ଯେତେବେଳେ କେ ବାଲି ଭାବରେ ପଡିଲା, ରାବଣ ଛାଡ଼ିଦେଲା କୌଶଲ୍ୟା କେ ଆର ପଲେଇ ଗଲା ଘରକେ।
ହଁ ହଁ। ହଁ ହଁ। ବେଲା ବାଲି ହାବଡ଼ା ପଡିଲା କୌଶଲ୍ୟାକେ।
କୌଶଲ୍ୟା କେ ଯେନ୍ତା ବାଲି ଦେଖଲା, ଛଡ଼େଇ ଆନଲା ରାବଣ ନୁ, ରାବଣ ହେନ୍ତା ହେଇକିରି ପଲେଇ ଗଲା ବୋଲେ କେଡ଼େ ଦୁଃଖର କଥା।
ହଏ ହଏ। ବହୁତ ଦୁଃଖ ହେବାନି।
ହଏ ଗୋ ମାମୁ, ଯେତେବେଲେ କେ ଯାଇକିରି ଉବୁଡ଼ ହେଇକିରି ଶୋଇଥିଲା, ନାରଦ ଯାଇକିରି ପଚରାଲେ, ତୁମେ କୌଶଲ୍ୟା କେ ଚୁରେଇ ଦେଇଥିଲ, ଆନି ପାରିଲ କାଁ ବୋଲିକରି।
ଓ କାଁ ବୋଲିକିରି? ହୟ ହୟ।
ନାଇଁ ଆନୁଥୁନି, ବାଲି ଭାବରେ ଯେନ୍ତା ପଡନି ମୁଇଁ ଛାଡ଼ିଦେନି ବୋଲିକିରି ପଲାଇଲେ।
ଆଚ୍ଛା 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 ଆଚ୍ଛା।
ନାରଦ କାଁ ବୋଇଲେ, ଗୁଟେ ସିନା ଫେଲ ହେଲୁ, ମନୁ ଗୁଟେ ପ୍ଲାନ ଦେ ବୋଇଲେ।
ଏ ମା କାଁ ବୋଲେ? ବେଶ ବା। କାଁ ପ୍ଲାନ ଗୋ?
ଆର୍ କାଁ ବୋଇଲେ ରାବଣ କେ, ଦଶରଥ ରାଜାଙ୍କର ବ୍ରହ୍ମ ପିଣ୍ଡୁଲା ଯା ଭିକ୍ଷା କରି ମାଗି ଆନବୁ, ତାର ଘରେ ପୁଅ ନାଇଁ ହୁଏ କି ତାର ଘରେ ଝିଅ ବି ନାଇଁ ହୁଏ।
କାଁ ବୋଲେ? ବେଶ ବା।
ସତେ କେ?
ହୋ ହୋ।
ହଁ, ଆଗୋ ବ୍ରାହ୍ମଣ ବେଶ ହୋଇଲା ମା ହେ ଲଙ୍କାର ରାବଣ, ଅଯୋଧ୍ୟାପୁରକୁ ମାମୁ, ଅଯୋଧ୍ୟାପୁରକୁ ମାମୁ ଗୋ କରିଲା ଗମନ।
ରେ ନା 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 ଗो ନା ରେ ନା ରେ ନା ରେ ନା ତା ନା ନା ରେ ନା ରେ ନା ରେ ନା ରେ ନା ରେ ନା ତା ନା ରେ ନା ରେ ନା ନା।
ହଏ ଗୋ ମାମୁ, ଯେତେବେଳେ ଅଯୋଧ୍ୟା କେ ବ୍ରାହ୍ମଣ ବେଶରେ ରାବଣ ଯାଇଛନ୍, ଦଶରଥ ରାଜା ବୋଲେ ଗୋଟେ ବ୍ରାହ୍ମଣ ଗୋସାଇ ଯାଇଛନ୍, ତାକୁ କିଛି ଦାନ ପୁଣ୍ୟ ଦେମା ବୋଲିକିରି କହିଲେ।
ଓ ହଁ ବେଶ ବା।
ଯେତେବେଳେ ଦଶରଥ ରାଜା ପଚରିଛନ୍, କାଁ ଦାନ ମାଗବ ମାଗ ବୋଲି, ତମେ ସତ ନାଇଁ କଲେ ମୁଇଁ ଭିକ୍ଷା ଗ୍ରହଣ ନାଇଁ କରେ ବୋଇଲା ରାବଣ।
ସତେ କେ?
ଯେତେବେଳେ ଦଶରଥ ରାଜା ସତ କରିଛନ୍, କାଣା ମାଗିଛନ୍ ଜାଣିଛୁ କାଁ?
ହୋ। ଏ ମା କାଣା ମାଗଲେ ଗୋ?
ଆଗୋ ବ୍ରହ୍ମ ପିଣ୍ଡୁଲାରେ ମୋର ବଲି ଅଛି ମନ, ବ୍ରହ୍ମ ପିଣ୍ଡୁଲାକୁ ଦିଅ ଆହା ହେ ରାଜନ, ବ୍ରହ୍ମ ପିଣ୍ଡୁଲାକୁ ଦିଅ ଆହା ହେ ରାଜନ। ହଏ ଗୋ ମାମୁ, ଯେତେବେଳେ ଦଶରଥ ରାଜା ବ୍ରହ୍ମ ପିଣ୍ଡୁଲା ତାଙ୍କର ଦେହରୁ କାଢିକରି ଧରେଇ ଦେଇଛନ୍, ସେ ବ୍ରହ୍ମ ପିଣ୍ଡୁଲା ଧରିକରି ଯାଇଥିଲା ରାବଣ ଲଙ୍କାକେ।
ଓ ହଁ ବେଶ ବା।
ସେ ବ୍ରହ୍ମ ଦଶରଥ ରାଜାଙ୍କର ବ୍ରହ୍ମରେ କିଏ ଲଙ୍କାରେ ଜନ୍ମ ନେଇଥିଲେ ଜାଣିଛୁ ପିଲା?
ହଁ ଏ ମା କିଏ ଗୋ?
ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ ହେଇଛନ୍ ଲଙ୍କାରେ।
ଇ ବିଭୀଷଣ ଜନ୍ମ ହେଇଛେ।
ହଁ, ଏ ମାମୁ, ରାମଚନ୍ଦ୍ରଙ୍କର ବଡ ଭାଇ ହଉଛନ୍ ବିଭୀଷଣ, আর ରାବଣର ସାନ ଭାଇ ବି ହଉଛନ୍ ବିଭୀଷଣ, ଦୁଇ ଲୋକର ଭାଇ।
ଓ ହଁ
ସତେ?
ଏ ମାମୁ, କହିଥିଲି ଏକ ଦିନ ଜୁଆଁ ଦେଖ ଶାଶୁ ଘର ଗଲା, ଜୁଆଁ ପ୍ରବେଶ ହୁଅନ୍ତେ ଶାଶୁ ଗର୍ଭବତୀ ହେଲା।
ଓ ହଁ ବେଶ ବା।
ହେଁ, ଦଶରଥ ରାଜାଙ୍କର ଗୋଟାଏ ଝିଅ ଥିଲା, ତାର ନାଁ ହଉଛେ ଶାନ୍ତା କନ୍ୟା।
ହଏ ଗୋ। ହଏ
ତାହାକେ ବିହା ହେଇଥିଲେ ଋଷଶୃଙ୍ଗ ଋଷି।
ହଏ ହଏ
ଋଷଶୃଙ୍ଗ ଋଷି ଯଦି ଦଶରଥ ରାଜାର ଝିଅକେ ବିହା ହେଲା, ଦଶରଥ କାଁ ବଲବା?
ହଏ।
ଜୁଏଁ ବଲବା।
ଜୟ ବାବା।
ସେ ଋଷଶୃଙ୍ଗ ଋଷି ଦିନେ ଆସିକରି ଅଯୋଧ୍ୟାରେ ପୁତ୍ରଶ୍ରୀ ଯଜ୍ଞ କରିଥିଲେ, ଚୋରୁ ଅନ୍ନ ବାହାର କରେଇଥିଲେ, ତାଙ୍କର ଶାଶୁ କୈକେୟୀ, କୌଶଲ୍ୟା, ସୁମିତ୍ରାକେ ଦେଇଥିଲେ, ସେମାନେ ଗର୍ଭବତୀ ହେଇଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ହଏ ହଁ
ସତେ କେ?
ବେଶ ବା।
ଏଇଟା ହଉଛି ରାମାୟଣର କଥା ଗୋ ମାମୁ।
ହୋ ହୋ।
ଏ ମାମୁ, ଆଗରା ଅକ୍ଷରେ ଋଷଶୃଙ୍ଗ ଦେଇଥିଲେ ଚରୁମା, ଦେଇଥିଲେ ଚରୁ।
ଓ ଦେଇଥିଲେ ଚୋରୁ ଗୋ।
ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରଘୁବୀର ଗୋ ମାମୁ ରଘୁବୀର। ରାବଣ ନିଧନେ ଅବତାର ମାମୁ, ରାବଣ ନିଧନେ ଅବତାର ଗୋ, ରଘୁବୀର ଗୋ ମାମୁ ରଘୁବୀର।
ହଏ ଗୋ ମାମୁ, ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି ଧନୁର୍ଦ୍ଧର ରାମଚନ୍ଦ୍ର କରୁଣା ବାରାଧି। ଲୋ ମାମୁ, କେନ୍ତା ହେଇছে ଜାଣିଛୁ?
ଏ ମା, କେନ୍ତା ଗୋ?
ଆଗୋ ପିଲା, ସୀତାକେ କାଣା ବରପିଲା ନାଇଁ ମିଲୁଥାଇ ଯେ ଯିଏ ଧନୁକେ ଭାଙ୍ଗବା ସେ ତାହାକେ ବିହା ହବା ବୋଲିକରି କହିଥିଲେ।
ହଁ, ସତେ କେଲ?
କହିଥିଲା।
କହିଥିଲେ।
କହିଥିଲା।
ଆଗ ମାମୁ, କାଥି ଲାଗି ଧନୁ ଭଗ୍ନ କରାହେଇছে ଜାଣିଛୁ?
ଏ ମା, କାଥି ଲାଗି ଗୋ?
ଯେନ୍ ଶିବ ଧନୁକେ 100 ଲୋକ ହେଲେ ଯା ତଲୁ ଟେକି ପାରୁଥିଲେ ଉପରକେ, ସେ ଶିବ ଧନୁକେ ଦିନେ ସୀତା ଏକଲା ଟେକି ଦେଇଥିଲେ।
ସତେ କେଲ?
ହଏଲ।
ମୁଇଁ ଦେଖିଛେ।
ତୁଇ ବି ଦେଖିଛୁ?
ମୁଇଁ ବି ଦେଖିଛେ।
ଆଗ ଯାଉ ଇସିଆ କଛୁ।
ହଏ ଗୋ ମାମୁ, କେନ୍ତା କରି ଟେକିଥିଲେ?
ଏ ମା, କେନ୍ତା କରି ଦେଖିଥିଲେ?
ଦିନେ ଜନକ ଋଷି ବୋଇଲେ, ଏ ମା ସୀତା, ଆମର ଧନୁ ଘର ଟିକେ ଯତ ସଫା ସୁତରା କରିଦେବ ଆର୍ ମୁଇଁ ପୂଜା କରମି ବୋଲିକରି କହିଲେ। ଯେତେବେଳେ ସୀତା ଯାଇକରି କହିଲେ ଯେ ଧନୁକେ ବାମ ହାତେ ଟେକି କରି ଗୋ ମାମୁ ବନ୍ଧଉଥିଲେ, ଜନକ ଋଷି ଦେଖିଲେ ଯେ ମୋର ଝି ଯଦି ଧନୁକେ ଟେକି ଦଉଛେ, ଯିଏ ବି ଧନୁକେ ଟେକି ଦେବା ତାହାକେ ମୋର ଝିକେ ଦେମି ବୋଲିକରି କହିଥିଲେ।
ନି ନିଜେ। ନି କହିଥିଲେ।
ଏ ମାମୁ, ଆଗ ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି ମା, ଭାଙ୍ଗିଲେ ଦୟାନିଧି। ଏ ଧନୁଧର ରାମଚନ୍ଦ୍ର କରୁଣା ବାରାଧି, ଏ ଧନୁଧର ରାମଚନ୍ଦ୍ର କରୁଣା ବାରାଧି। ଦିକ ବୁଦ୍ଧି ଗୋ ମାମୁ, ଦିକ ବୁଦ୍ଧି। ଧୀରେ ସୀତାକୁ ସମର୍ପି ଜନକ ସୁବୁଦ୍ଧି ଯେ, ଧୀରେ ସୀତାକୁ ସମର୍ପି ଜନକ ସୁବୁଦ୍ଧି ଯେ, ଦିକ ବୁଦ୍ଧି ଗୋ ମାମୁ, ଦିକ ବୁଦ୍ଧି। ହଏ ଗୋ ମାମୁ, ଆଗ କା ଅକ୍ଷରେ କର୍ମ ଯୁଗେ ନାଶ ଗଲା ଲଙ୍କା ମା, ନାଶ ଗଲା ଲଙ୍କା। ଏକ ବଟିଆ ରାବଣ କୁମାରୀ ଗିରିତେ କାଜେ, ଏକ ବଟିଆ ରାବଣ କୁମାରୀ ଗିରିତେ କାଜେ, ହେ ଲଙ୍କାକୁ ଗୋ ମାମୁ, ହେ ଲଙ୍କାକୁ ସମର୍ପି ଦେଲେ ବିଭୀଷଣକୁ ଯେ, ସମର୍ପି ଦେଲେ ବିଭୀଷଣକୁ ଯେ, ହେ ଲଙ୍କାକୁ ଗୋ ମାମୁ, ହେ ଲଙ୍କାକୁ। ହେ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ମା, ସମ୍ପୂର୍ଣ୍ଣ ହୋଇଲା। ଏ ଗୀତେ କହେ ଜୟଦେବ ସେ ମୂରୁଖ ପିଲା ଯେ, ଏ ଗୀତେ କହେ ଜୟଦେବ ସେ ମୂରୁଖ ପିଲା ଯେ, ପାଟଣାର ଗୋ ମାମୁ, ପାଟଣାର। ଭାଲିଆ ମୁଣ୍ଡାରେ ତାଙ୍କର ଘର ଯେ, ଭାଲିଆ ମୁଣ୍ଡାରେ ତାଙ୍କର ଘର ଯେ, ପାଟଣାର ଗୋ ମାମୁ, ପାଟଣାର। ହେ ନନି, ହେ ରାଧା ବଲି କରି ନାମ ମୋର ଗୋ ଟିକେ ସୁରତା କର।
ଓ